ସମସ୍ତଙ୍କୁ ରାଧେ ରାଧେ। ଆଶା କର ସମସ୍ତେ ଭଲରେ ଥିବ। ତ ଭାଇମାନେ, ଗୋଟେ ପୋଷ୍ଟଟା ବହୁତ ଭାଇରାଲ ଅଛି, ଆପଣ ଅଲରେଡ଼ି ଦେଖି ସାରିଥିବନ୍, ଚାହେ ଇନଷ୍ଟାଗ୍ରାମ ହଉ ୟା ଫେସବୁକ୍ ୟା ୟୁଟ୍ୟୁବରେ କେନ ଦେଖୁଥିବ ନା କି ଲେଡିଜ୍ କୀର୍ତ୍ତନ ପାର୍ଟି ବାଲେ ଆଡଭାନ୍ସ ପଇସା ନଉଛନ୍ ଆଉ କୀର୍ତ୍ତନ କରି ନିଆ ଆସ ବୋଲିକିନା ପୋଷ୍ଟଟା ବହୁତ ଭାଇରାଲ ଅଛି, ଯେନ୍ଟାକି ଆପଣ ତଲେ ଦେଖିପାରୁଥିବେ, ଯେନ୍ଟାକି ଭାଇମାନେ ଦୁଇଟା ପାର୍ଟି ଅଛି ହେଲା, ଦୁଇଟା ପାର୍ଟି ଅଛି, ଯେନ୍ଟାକି ରାଧେ ରାଧେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଅଛି, ଆଉ ଗୋଟେ ଅଛି ଭାଇମାନେ ମା ମାହେଶ୍ୱରୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ। ଇଟା ଭାଇମାନେ କେନ କୀର୍ତ୍ତନ ହେବାର ଥିଲା? ଇଟା ଭାଇମାନେ ଡେଡେଙ୍ଗା, ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ଡେଡେଙ୍ଗା ଗାଁରେ ଇଟା କୀର୍ତ୍ତନ ହେବାର ଥିଲା ହେଲା। ଯେନ୍ଟାକି ଦୁଇଟା ପାର୍ଟିକେ ଡାକିଥିଲେ, ଟୁକେଲ ପାର୍ଟିକେ, ଆଉ ଯେନ୍ଟାକି ଏଇଟା ଦେଖିପାର ଡେଟ୍ ବି ଅଛି ହେଲା, ପାଖେ ଆକ୍ଚୁଆଲି 4/5 ବୋଲିକିନା, 4/5 ଥିଲା, ଆଜି ହଉଛି ଲାଷ୍ଟ ଦିନ ହେଲା, ମାନେ 6 ତାରିଖ ଲାଷ୍ଟ ଡେଟ୍ ଥିଲା ମେ ମାସର ହେଲା। ତ ଦୁଇଟା ପାର୍ଟି ଭାଇମାନେ ଡାକିଥିଲେ, ଯେନ୍ଟାକି ରାଧେ ରାଧେ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଯେନ୍ଟାକି ଗାୟିକା ଅଛନ୍ ଅଲିଭା ରାନୀ ଦେହୁରୀ, ଆଉ ଇଟା ଅଛନ୍, ତାଙ୍କର ନାଁ ତ ନି ଦେବା, ବାକି ନାମ ଅଛେ ଅନିରୁଦ୍ଧା ଶବର ବୋଲିକିନା, ଯେନ୍ଟାକି ମା ମାହେଶ୍ୱରୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ। ତ ଦୁଇଟା ପାର୍ଟି ଭାଇମାନେ ଡାକା ହେଇଥିଲା, ଯେନ୍ଟାକି ଆଡଭାନ୍ସ ପଇସା ବି ଦିଆହେଇଛି, ଯେନ୍ଟାକି ପାଖେ ବି ମାନେ ଦେଖିପାରୁଥିବ ତଲେ ନା, ଯେନ୍ଟାକି ରିସିପ୍ଟ ବି କାଟା ହେଇଛି ହେଲା, କେତେ କେତେ ଟଙ୍କା ଯେ କାଟା ହେଇଥିଲା, ଆଉ ସେମାନେ ନେଇ ଆସି ବୋଲଛନ୍। ତ ନେଇ ଆସି ବୋଇଲେ ଭାଇମାନେ ଏଇଟା ଗୋଟେ ବଡ଼ ଘଟଣା ହେଇଗଲା କି ଆକ୍ଚୁଆଲି ଏଇଟା ଭାଇମାନେ କାହାର ଗଲତି ପାରେ, ଆପଣ କମେଣ୍ଟରେ ସିଓର କହନ୍। ଯେନ୍ଟାକି ଭାଇମାନେ ଡେଡେଙ୍ଗା ଗାଁରେ ଏଇଟା ଗୋଟେ ପହରିଟା ହେବାର ଥିଲା, ଯେନ୍ଟାକି ହଉଛେ 4, 5, 6 ତାରିଖ। ଆଜି 6 ତାରିଖ ଭାଇ, 6 ତାରିଖ ଭିଡ଼ିଓଟା ବନାଯାଉଛେ ବେଲେ 6 ତାରିଖ ଆଜି ଲାଷ୍ଟ ଡେଟ୍ ଥିଲା। ତ ଆଜି ଦିନ ସବୁ କାଣା ହଉଛି କି ବହୁତ ସାରା ପୋଷ୍ଟ ବାହାର ହଉଛି କି ସେମାନେ ନେଇ ଆସେ ବୋଲିକିନା। ତ ଭାଇମାନେ ଆକ୍ଚୁଆଲି କାହାର ଗଲତି ପାରେ? ଗାଁ ବାଲେର ଗଲତି ହେଇପାରେ କି ମାନେ ସେ ଯେନ୍ ଲେଡିଜ୍ କୀର୍ତ୍ତନ ପାର୍ଟି ବାଲେ ଗଲତି ହେଇପାରେ, ସେ ମାନେ ଆପଣ କମେଣ୍ଟରେ କହନ୍। କେତେ ଭାଇମାନେ ଯେନ୍ ଅଲିଭା ରାନୀର ଆପଣ ଅଲରେଡ଼ି ଭିଡ଼ିଓଟା ଦେଖି ସାରିଥିବେ ନା କି ମୋର ଗୋଟେ ଅଲଗା ଜାଗାରେ ପ୍ରୋଗ୍ରାମ ଅଛି ବୋଲିକିନା କହୁଛନ୍। ତ ଏଇଟା ଭାଇମାନେ ସହି ହେ କି ଅଲଗା ଜାଗାରେ ପ୍ରୋଗ୍ରାମ ଅଛି ବୋଲିକି। ତ ଆର୍ ଗୋଟେ ଭାଇମାନେ ଗଲତ ବି ହେ, କେକା ଭାଇମାନେ ଅଲରେଡ଼ି ତ ରିସିପ୍ଟଟା କାଟା ହେଇଛେ ହେଲା, ଅଲରେଡ଼ି ରିସିପ୍ଟ କାଟା ହେଇଛେ କି 4, 5, 6 ତାରିଖ ବୋଲିକିନା। ଯଦି ଯେଇ ନି ପାରବେ ବୋଲେ ଭିଡ଼ିଓରେ ଅଲରେଡ଼ି ଦେଇ ଦେଇଥିଲେ ନା ବୋଲେ ସେମାନେ କଣ୍ଟାକ୍ଟ କରବାର କଥା ନା। ଆକ୍ଚୁଆଲି ମାନେ କଣ୍ଟାକ୍ଟ କରତେ କି ଆମେ ଯାଇ ପାରମୁ କି ନି ପାରମୁ ବୋଲି ଗୋଟେ କଣ୍ଟାକ୍ଟ କରତେ, କଥାବାର୍ତ୍ତା ଥାଏ। ଆର୍ ଗାଁ ବାଲେ ବି ତ କଣ୍ଟାକ୍ଟ କରତେ କି ଆସବ କି ନି ଆସବ ବୋଲିକିନା। ତ ଏଇଟା କୀର୍ତ୍ତନ ଯେତେବେଳେ ସରଲା, ଆଜି ସରବାକେ ଯାଉଛି, ତ ଆଜି ସରଲା ପରେ ଭାଇମାନେ ଏଇଟା ସେ ପୋଷ୍ଟଟା ଭାଇରାଲ ହଉଛେ କି ଆଡଭାନ୍ସ ପଇସା ନେଇଥିଲେ ଆଉ ମାନେ ନେଇ ଆସେ ବୋଲିକିନା। ତ ଆର୍ ଗୋଟେ ଗଲତି କି ଲେଡିଜ୍ କୀର୍ତ୍ତନ ପାର୍ଟି ମାନେ ଯେନ୍ଟା ଦୁଇଟା ପାର୍ଟି, ଯେନ୍ଟା କି ରାଧେ ରାଧେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆଉ ଯେନ୍ଟା କି ଅଛି ଆମର ମା ମହେଶ୍ୱରୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଇ ମାନେ ବି ଗଲତି ହେଇପାରେ। କ୍ୟା ଭାଇମାନେ କି ଇ ମାନେ ଅଲରେଡ଼ି ନା କାଣା କଥା ରିସିପ୍ଟଟା କାଟିଛନ୍ ହେଲା, ରିସିପ୍ଟଟା ତ ଦୁଇଟା ଅଲରେଡ଼ି କାଟି ଦେଇଛନ୍, ଦେଖିପାରୁଥିବେ ଏତେ ଏତେ ଟଙ୍କାର ଖର୍ଚ୍ଚ କରିକିନା ରିସିପ୍ଟଟା କାଟିଛନ୍, କାଟିଛନ୍ ଆର୍ କ୍ୟା ଅଲଗା ଜାଗାରେ ସେ ଯେନ୍ କହୁଛନ୍ କି ଅଲିଭା ରାନୀ ଦେହୁରୀ କି ଅଲଗା ଜାଗାରେ ମୋର ଆଜି ପ୍ରୋଗ୍ରାମ ଅଛି, ଯାଇ ନି ପାରୁଁ ବୋଲିକିନା। ତ ଅଲରେଡ଼ି ତ ରିସିପ୍ଟଟା ତ 4-5 ତାରିଖ ମାନେ କାଟିଛନ୍ ହେଲା, ଅଲରେଡ଼ି କାଟିଛନ୍ ରିସିପ୍ଟ, ଅଲଗା ଜାଗାରେ ଫିର୍ ଅଲଗା ଜାଗାରେ ପ୍ରୋଗ୍ରାମ କେକା କରିଯିବାର ଅଛି, ମାନେ ଅଲଗା ଜାଗାର ପ୍ରୋଗ୍ରାମ କେକା ଆକ୍ସେପ୍ଟ କେକା କରିଯିବାର ଅଛି। ଏଇଟା ଗୋଟେ କଥା ନା କି ଗୋଟେ ତ ମାନେ ଓଇ କେକା ପହରି ତ ଗୋଟେ ନାମ ଛଣା ଗୋଟେ ଅଖଣ୍ଡ ଖଣ୍ଡ ନିଶେ ନା ଅଖଣ୍ଡ ଜୟ। ଯଦି ସେମାନେ ଜାନବାର କଥା ନା କି ମାନେ ଆମକେ ଡାକା ହେଇଛେ, ସେମାନକେ ମାନେ ଯିବାକେ ପଡ଼ବା ବୋଲିକିନା, ତ ଜାନି ଜାନିକିନା ଡାକା ହେଇଛେ ବୋଲେ ଜାନିଛନ୍, ରିସିପ୍ଟଟା କାଟିଛନ୍ ଆର୍ ଆଡଭାନ୍ସ ପଇସା ତ ରଖିଛନ୍, ତ ଆଡଭାନ୍ସ ପଇସା ରିଟର୍ନ କରା ହେଇଛେ, ଯଦି କରା ହେଇଛେ ବୋଲେ ଠିକ୍ କଥା, ଯଦି ନି କରା ହେବାର ବୋଲେ କେନ ସେମାନଙ୍କର ଏକା ମାନେ ଗଲତିଟା, କାହିଁକି କେନ ଆଡଭାନ୍ସ ପଇସା ନେଇକିନା ରଖିଦେଇଛନ୍ ଆଉ ସେମାନେ ଭାବୁଛନ୍ କି ଆସବେ ବୋଲିକିନା, ଆର୍ ଆପଣ ଯଦି ସେ ପାର୍ଟି ଯଦି ନି ଗଲେ କାହାର ଗଲତି? ସେ ପାର୍ଟିର ଏକା ଗଲତି ନା, ଗାଁ ବାଲେର ଗଲତି ନି। ତ ଇନ ବି ନା କାଣା ଗଲତି କାଣା ହେଇଛେ କି ଯଦି ମାନେ ରିସିପ୍ଟଟା କାଟିଛନ୍, ଆଡଭାନ୍ସ ପଇସା ରଖିଛନ୍, ଫିର୍ ବି ମାନେ ଅଲଗା ଜାଗାର ଯେନ୍ ଅଛେ, ମାନେ ରିସିପ୍ଟଟା କାଟିଛନ୍ ଆରୁ ତାଙ୍କର ପ୍ରୋଗ୍ରାମକେ ଆକ୍ସେପ୍ଟ କରିଛନ୍ ବେଲେ ଇନ ଅଛେ ଇ ଦୁଇ ଜଣଙ୍କର ଗଲତି ହେ, ମା ମାହେଶ୍ୱରୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆଉ ଯେନ୍ଟାକି ରାଧେ ରାଧେ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଦୁଇ ଜଣଙ୍କର ଗଲତି ହେ। ତ ଆପଣକେ ମନକେ କାହାର ଗଲତି ଲାଗୁଛେ, ଏଇଟା କମେଣ୍ଟରେ ସିଓର କହେବେ। ତ ଚାଲ ଭାଇମାନେ, ଆପଣଙ୍କର କମେଣ୍ଟଟା ୱେଟ୍ କର୍ମା କି ଆକ୍ଚୁଆଲି କାହାର ଗଲତି ହେଇପାରିଛେ। ତ ଆଜି ଭିଡ଼ିଓ ଭାଇମାନେ ଇ ପାଖେ ଏଣ୍ଡ କର୍ମା। ତ ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ। Thanks for watching my video.